Good morning everyone, welcome back to my channel. ମୁଁ ଦ ବ୍ରାଉନ୍ ଓଡ଼ିଆ ଗର୍ଲ ଆଉ ଇଏ ହେଉଛନ୍ତି ମୋ ମାମା। ତ ଆଜି ଅର୍ଲି ମର୍ଣ୍ଣିଂ ଆମେ ଉଠିଲୁ, ତ ଆମେ ଡିସାଇଡ଼୍ କଲୁ କି ଟିକେ ୱାକ୍ କରିକି ଆସିଯିବା, ଦେନ୍ ମୁଁ କଲେଜ ପାଇଁ ବାହାରିବି। So yeah, let's go. Welcome back to my channel, guys. So I'm all done for the college. Generally ଏତେ ମାନେ ମେକଅପ୍ ଫେକଅପ୍ ଲଗାଏନି, ଆଜି ବି ସେମିତି କାଜଲ ଲଗେଇଲି because ବହୁତ ଦିନ ପରେ ଟ୍ରାଡିସନାଲ୍ ପିନ୍ଧିକି ଯାଉଛି। So this is a kurta and yeah, ମୁଁ ବ୍ରେକଫାଷ୍ଟ ଖାଉଛି ଏଇନା Maggi, as you can see, and ଚମ୍ପୁ ଚମ୍ପୁ ହେଇଛି, ତେଲ ବି ପୁରା ପ୍ରବଳ ପୁରା ଭର୍ତ୍ତି କରିକି ଲଗେଇଛି। ଯେଉଁମାନେ ମୋତେ ଫଲୋ କରନ୍ତି ୟା ଫିର୍ ଯେଉଁମାନେ ବି ମୋ ଭିଡ଼ିଓଜ୍ ଦେଖନ୍ତି, ଦେ ନୋଜ୍ କି ମୁଁ ବହୁତ ଅଏଲ୍ ପୁଟ୍ କରେ ମୋ ମୁଣ୍ଡରେ। So yeah, tell me how I look. And yes, ଖାଇ ଖାଇ କଲି, as you can see. Yeah. By the way, weather ବହୁତ ଚେଞ୍ଜ ହେଉଛି ଏବେ, ମାନେ ସଡନଲି ଏତେ ବର୍ଷା ହେଉଛି କରିକି ମୋର ବି ତଣ୍ଟି ବସିଯାଇଛି। ମୋ ପାପାଙ୍କ ଦେହ ବି ଟିକେ ଖରାପ ଥିଲା, thankfully he's good right now, ମାନେ ଥଣ୍ଡା ଜ୍ୱର ସେଇ ଟାଇପ୍। ଆଉ ଭାଇ ବି ଫୋନ୍ କରିଥିଲା, ଭାଇର ବି ଟିକେ କୋଲ୍ଡ କଫ୍ ହେଇଛି। So yeah, take care, you guys. ଦେଖ, ଆଜି ବି ମୁଁ ଫର୍ଷ୍ଟ ଆସିଛି। ପୁରା କ୍ଲାସ୍ ଖାଲି and it's me. So କଲେଜରେ ବହୁତ ଗଛ ଅଛି ଆଉ ବହୁତ ଜଙ୍ଗଲ ଟାଇପ୍ ଅଛି, so you will find such bugs everywhere. ମାନେ ମୋଷ୍ଟ ଅଫ୍ the time ଆମେ ଅଲଗା ଅଲଗା ପୋକ ଗୁଡ଼ା ଦେଖୁଥାଉ। So yeah, this looks beautiful. Let's
This century as close as possible to 1.5 degrees Celsius above pre-industrial levels.
देख लो गाइस, କେତେ ସୁନ୍ଦର ମୌସମ ଦେଇଛି ଆଜି କ୍ଲାସ୍ ମାନେ କଲେଜରେ, and my mehendi looks so aesthetic. So yeah, let's go. By the way, ମୁଁ ଅର୍ଡ଼ର କରିଥିଲି ଇଏ ବର୍ଗର, ତ ଏବେ ଆସୁଛି ସେଇଟା। ସଡନଲି ମୋ ପେଟରେ ବହୁତ ଜୋରେ ପେନ୍ ହେଉଛି। Yeah, let's go. By the way, ଆଜି ହେବାର ଅଛି ପ୍ରେଜେଣ୍ଟେସନ୍, ସେକେଣ୍ଡ ହାଫ୍ରେ ହେଇଥାନ୍ତା, ବଟ୍ କିଛିଟା ପିଲା କହିଲେ କି ଏବେ କରିବା ପାଇଁ, ତ ସେମାନେ ସବୁ ଯାଇଛନ୍ତି ପ୍ରେଜେଣ୍ଟେସନ୍ ଦେବା ପାଇଁ। କେଉଁ ରୁମ୍କୁ, କେଉଁଠି ହୁଏ? Smart class room. Smart class ରୁମ୍ରେ ପ୍ରେଜେଣ୍ଟେସନ୍ ଦେବା ପାଇଁ ଯାଇଛନ୍ତି ସେମାନେ। ଆଉ ଆମ ଗ୍ରୁପ୍ର କେହି ନଥିଲେ, ମାନେ ସମସ୍ତେ ବ୍ରେକ୍ ଥିଲା ନା, ମାନେ ଦୁଇଟା କ୍ଲାସ୍ ମଝିରେ ଯେଉଁ ଗ୍ୟାପ୍ ଥାଏ, ସେ ଗ୍ୟାପ୍ ଥିଲା, ତ ସବୁ ପଳେଇଥିଲେ ନିଜ ନିଜ ହଷ୍ଟେଲ। ସୋ ୟା, ସୋ ଆମେ ମୋଷ୍ଟ ପ୍ରୋବାବଲି ସେକେଣ୍ଡ ହାଫ୍ରେ ଦେବୁ। ମୋଷ୍ଟ ପ୍ରୋବାବଲି କ'ଣ, ସେକେଣ୍ଡ ହାଫ୍ରେ ହିଁ ଦେବୁ, କାହିଁକିନା ଫାର୍ଷ୍ଟ ହାଫ୍ରେ ଦୁଇଟା ଗ୍ରୁପ୍ ଦେଇ ଦେଉଛନ୍ତି, ଦେନ୍ ସେକେଣ୍ଡ ହାଫ୍ରେ ବାକିମାନଙ୍କର ହେଇଯିବ। ମାନେ ସେକେଣ୍ଡ ହାଫ୍ରେ ପୁରା ତିନିଟା କ୍ଲାସ୍ ଷ୍ଟୁଡ଼ିଓର, ତ ତିନିଟା ଯାକ କ୍ଲାସ୍ରେ ହିଁ ହେବ। ବାଇ ଦ we, ଏଇଟା ପ୍ରେଜେଣ୍ଟେସନ୍ ଥିଲା, ଆମକୁ ସମସ୍ତଙ୍କୁ GIS related, ମାନେ ଜିଓ ଇନଫର୍ମେସନ୍ ପ୍ରାକ୍ଟିସ୍ ଉପରେ ଦେଇଥିଲେ ଚାରିଟା ପାଞ୍ଚଟା ବୁକ୍ସ, ଆଉ କହିଥିଲେ କି ଇଚ୍ ଗ୍ରୁପ୍ ଇଚ୍ ବୁକ୍ର କ'ଣ ରିପୋର୍ଟ କାଇଣ୍ଡ ଅଫ୍ ବନେଇବେ, PPT, power point presentation ବନେଇବେ and like they will explain. ତ ସେଇଟା ହିଁ ହେଉଛି ଏବେ। Yeah, let's go. By the way, I just realized କି ମୋର ଏଇ ଫୋନ୍ର ୱାଇଡ୍ ଆଙ୍ଗେଲ୍, ୱାଇଡ୍ ଲେନ୍ସ ବହୁତ ଭଲ ଅଛି। ସୋ ଏଇଟା ହେଲା ଆମ ବର୍ଗର ଆସିଛି ଆଣ୍ଡ ୟା, ଏଇଠି କ'ଣ ଲେଖା ହେଇଛି 0816, I don't know what is this, but Burger ବାଇଟ୍କୁ ଆମେ ଆଗରୁ ବି ଥରେ ଯାଇଥିଲୁ and it was a good place. So yeah, खुल जा SIM SIM. Let's go second floor. କ'ଣ CR? अरे यार, अरे यार। पारा देख लो गाइस, हमारे कॉलेज में सबको सपोर्ट किया जाता है, सबका साथ सबका विकास। पारा with his or her family.
କ'ଣ କରିଦେଇଛି? That's called tail. इसको tail कहते हैं, tail. पेड़ी। ଛି।
ଛି।
କ'ଣ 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 କ'ଣ?
କ୍ଲୋଜ୍ ଅପ୍ ନେଇଯିବି।
Welcome back, guys. ମୁଁ ଅଛି ଏବେ ସ୍ମାର୍ଟ କ୍ଲାସ୍ ରୁମ୍ରେ, ପ୍ଲାନିଂ ବ୍ରାଞ୍ଚର ସ୍ମାର୍ଟ କ୍ଲାସ୍ ରୁମ୍। ଆଣ୍ଡ ଏଇଟା ଅର୍ଣ୍ଣବ, ଯିଏ ପ୍ରେଜେଣ୍ଟ କରୁଛି ଏଇନା। ମୋତେ ବହୁତ ଧୀରେ ଧୀରେ କହିବାକୁ ପଡ଼ୁଛି, କାରଣ ମୁଁ ପୁରା ପଛରେ ବସିଛି, ଜଷ୍ଟ because ମୋତେ ଦେଖେଇବାର ଥିଲା ତୁମମାନଙ୍କୁ କି ଆମ ସ୍ମାର୍ଟ କ୍ଲାସ୍ ରୁମ୍ଟା କେମିତି। ଏଇଠି ଥିସିସ୍ ରିଭ୍ୟୁ ବି ହୁଏ ଆଣ୍ଡ ବେଳେବେଳେ କ୍ଲାସେସ୍ ବି ହୁଏ। So yeah, this is it. Welcome back to my channel, guys. ତ ଏବେ ହେଇଛି 5 o'clock and ମୋର କ୍ଲାସେସ୍ ସବୁ ସରିଗଲା। ତ ମୁଁ ଯାଉଛି ବସ୍ ଷ୍ଟପ୍ ଆଡ଼େ। ଏଇ ପଛରେ ପୁରା ବସ୍ ଷ୍ଟପ୍ ଅଛି and let me show you ମୁଁ କେଉଁ ପଟେ ଆସିଲି। ତ ମୁଁ ଆସିଲି ସେଇଠୁ ଆଣ୍ଡ ଏଇପଟେ ପଛରେ ରାସ୍ତାରେ ମୁଁ ଯାଉଛି। So yeah, let's go. So ଏଇ ପଛରେ ଯେଉଁଗୁଡ଼ା ସବୁ ଅଛି, ଏଇଟା ବସ୍ ଷ୍ଟପ୍ଟା ଆଣ୍ଡ ମୁଁ ଏବେ ଯାଉଛି ସିଇଟି ଗିରି ଆଡ଼େ। Those who don't know, CET ଗିରି ହେଉଛି ମିନି ଖଣ୍ଡଗିରି ପିପଲ୍ ସେ, ମାନେ ପିପଲ୍ ମାନେ ଷ୍ଟୁଡେଣ୍ଟ ସେ that. But ଏଇଟା ଗୋଟେ ଛୋଟ ପାହାଡ଼ ଏରିଆଟା, ଲାଇକ୍ ପୁରା ଜଙ୍ଗଲ ଜଙ୍ଗଲ ଅଛି ଆଉ ତା ମଝିରେ ଗୋଟେ ଛୋଟ ଏମିତି ପାହାଡ଼, ମାନେ ଏମିତି ପଥର ପଥର ଟାଇପ୍ର ଅଛି। ଆଉ ସେଇଠି ଆମର ଏଣ୍ଡ ବାଉଣ୍ଡ୍ରିଟା ଅଛି କଲେଜର ଆଉ ଆରପଟୁ ସମ୍ ଅଲ୍ଟିମେଟ୍ ଷ୍ଟାର୍ଟ ହେଉଛି। ତ ହଁ, ତ ସେଇଟା ଆଗରୁ ମୁଁ ନା 3 ଇୟର୍ସ, ମାନେ 3 ବର୍ଷ ପୁରା ପଢ଼ି ସାରିଲା ପରେ ଥର୍ଡ଼ ଇୟର୍ରେ ଥରେ ହିଁ ମୁଁ ଯାଇଥିଲି। ଆଣ୍ଡ ଲାଇକ୍ ସେଇଟା ବି ପୁରା ମାନେ ବହୁତ ଗଛ ଗଛ ହେଇଥିଲା, ସେଇ ରେନି ସିଜନ୍ ହିଁ ଯାଇଥିଲି। ତାପରେ କିଛି ଦିନ ପରେ ମୁଁ ଭାବିଲି, ୱାଓ, କେତେ ଭଲ ଜାଗାଟା, ମାନେ ଟୁ ଚିଲ୍। ବଟ୍ ଏତେ ସେଫ୍ ନୁହେଁ, ମାନେ ମୋତେ ଲାଗେ କି ସେଇଠି ସାପ ଫାପ ବାହାରୁଥିବେ, ଯେହେତୁ ଜଙ୍ଗଲ ବଙ୍ଗଲ ଜାଗାଟା। ପର ଜଷ୍ଟ ମୁଁ ଥରେ ଭାବିଲି କି ହଁ, ମୁଁ କଲେଜରେ ଚିଲ୍ କରିବି ଆଉ ମାନେ ଆଉ ଦୂରକୁ ଯିବାକୁ ପଡ଼ିବନି। ଏବେ ଥର୍ଡ଼ ଇୟର୍ ହେଇଗଲା, ଆମେ ଏଇଠୁ ଆସିବୁ। But few days after that student ମାନେ ସେଇଠି ଯାଇକି ନିଆଁ ଲଗେଇ ଦେଇଥିଲେ, ତ ପୁରା ଜଙ୍ଗଲ ଜଳୁଥିଲା। ତାପରେ କ'ଣ ହେଲା, ସେଟାକୁ ପୁରା ବନ୍ଦ କରିଦେଇଛନ୍ତି ଏବେ ପରମାନେଣ୍ଟଲି। ଆଉ ପତା ନାହିଁ, ସେଇଠି କିଏ ଗୋଟେ ଡିପାର୍ଟମେଣ୍ଟ ଅଫ୍ ଆର୍କିଟେକ୍ଚରର ବୋର୍ଡ଼ ମାରିଦେଇଛି। I don't know why, but ହଁ, let me show you the area. ଏଇଟା ହେଉଛି ସେଇଟା। ୟାର ଜଷ୍ଟ ସିଧା ଯାଇକି ଯଦି ତମେ ପୁରା ସିଧା ସିଧା ସିଧା, ଟିକେ ଦୂର ଯିବାକୁ ପଡ଼ିବ, ବଟ୍ ତ ତାପରେ ଗଲା ପରେ ସେଇଟା ଆସିବ। ସେ ଏରିଆଟା ଗୋଟେ ଏମିତି ପଥର ପଥର ଟାଇପ୍ର ଥିବ ଆଣ୍ଡ ବେସିକାଲି ପିଲାମାନେ ସେଇଠି ଯାଇକି ଚିଲ୍ କରନ୍ତି। ବଟ୍ ମୋର ସେଇ ସୌଭାଗ୍ୟ ଆଜି ଯାଏଁ ଆସିନି। ମୁଁ ବାସ୍ ଥରେ ହିଁ ଗଲି ଆଣ୍ଡ ପୁରା ଡରି ଡରି ଧାଇଁ ଧାଇଁକି ପଳେଇ ଆସିଲି ସେଇଠୁ। ସୋ ୟା, ଆଉ ହଁ, ଆଉ ଏପଟେ ହେଉଛି ଟିଚର୍ସ ମାନଙ୍କର ଷ୍ଟାଫ୍ କ୍ୱାର୍ଟର୍ସକୁ ରାସ୍ତା ଏଇପଟେ, ଯେଉଁପଟେ ଆମକୁ ଯିବାକୁ ମନା, ପୁରା ଏଇ ଷ୍ଟ୍ରେଟ୍ଟା। ଆଣ୍ଡ ଏଇଠି ଡିପାର୍ଟମେଣ୍ଟ ଅଫ୍ ଆର୍କିଟେକ୍ଚର। Those who are interested, you can visit here to study architecture. So story time, guys. ଗୋଟେ ଦିନ କ'ଣ ହେଇଛି, ଏବେ ଯେହେତୁ ବସ୍ ଷ୍ଟପ୍ ଆମେ ଆସୁଛେ, ମୁଁ ଅଲରେଡ଼ି ଏଇଟା ବନେଇଲି, ଭିଡ଼ିଓଟା ପୁରା ଗୁଡ଼ ଗୋବର ବନିଗଲା। ସୋ I decided କି let's do it again. So yeah, ଗୋଟେ ଦିନ କ'ଣ ହେଇଛି, ମୁଁ ବହୁତ ଦୂରରେ ରୁହେ କଲେଜଠୁ, ବହୁତ ଦୂରରେ ରୁହେ। ତ ମୁଁ ବସ୍ରେ ଯିବା ଆସିବା କରେ, ଲାଇକ୍ ବସ୍ ସିଆଡ଼େ ଯାଏ। ମୋର ସାଙ୍ଗ ଏଇଠି ମୋତେ ମିମିକ୍ କରୁଛି। ସୋ ହଁ, ତ କ'ଣ ହେଇଛି, ମୁଁ ନା ମୋତେ ବହୁତ ନିଦ ଲାଗେ। ତ ମୁଁ ପୁରା ସକାଳୁ ଆସିଥିବି, first year, second year, third year, ପୁରା 3 ବର୍ଷ ସକାଳୁ ଆସିଥିବି। ଥର୍ଡ଼ ଇୟର୍ ବେଳକୁ ତ ମୋଷ୍ଟ ଅଫ୍ the time ଉବରରେ ଆସିଲି, but first year, second year bus ଆସୁଥିଲି। ପୁରା ଅର୍ଲି ମର୍ଣ୍ଣିଂ ଉଠିକି ଆସିବି। ଆସିଲା ପରେ ଆଉ ମୋ ଭଳିଆ ପିଲା ବସ୍ ମିସ୍ ନ କରିକି ବସ୍ ଧରିକି ଆସୁଥିଲା, ତ ଅବଭିୟସଲି ନିଦ ଲାଗିବ ମୋତେ। ତ କଲେଜ ବାହାରୁ ବାହାରୁ ମୁଁ ଶୋଇପଡ଼ୁଥିଲି। ଆଉ ଗୋଟେ ଦିନ କ'ଣ ହେଇଛି, ଏମିତି ଶୋଇଛି ମୁଁ, ଓହ୍ଲେଇଲି ଯାଇକି କିଟ୍ ସ୍କୋୟାରରେ। ମାନେ ମୋ ଘରଠୁ କଲେଜ ତ ମାନେ ଅଲରେଡ଼ି ବହୁତ ଦୂର ଆଉ କିଟ୍ ସ୍କୋୟାର ଆହୁରି ଦୂର। ଆଉ ମୁଁ ସେଇଠି ଉଠିଲା ବେଳକୁ ବସ୍ରେ କେହି ବି ନାହାନ୍ତି। ତ ମୁଁ ପୁରା ଶୋଇଛି ପଛରେ, ତ ଅଙ୍କଲକୁ ବି ଜଣା ନାହିଁ କି ପିଲା ଅଛନ୍ତି। ଅଙ୍କଲ ବି ଭାବୁଛନ୍ତି ପୁରା ବସ୍ ସରିଗଲା। ତ ବସ୍ ତା ଡିପୋକୁ ଯାଇଥାନ୍ତା। ସେତେବେଳେ ମୁଁ କହୁଛି, ଟିକେ ଧରଲୁ। ହଁ, ସେତେବେଳେ ମୋ ହାତ ପେନ୍ ହେଲା। ହଁ, ସେତେବେଳେ ତାପରେ ମୁଁ ଏମିତି ଉଠିକି ମୁଁ କହୁଛି, ଅଙ୍କଲ କହିଲେ ହଉ ଚାଲ, ଏମିତି କ'ଣ ଗୋଟେ କଥା ହେଉଥିଲେ ଅଙ୍କଲ ଇଏ। ମୁଁ ଇୟରକର୍ଡ଼ କାଢ଼ିଲି, ଏମିତି କାଢ଼ିକି ତାପରେ ଅନେଇଲି, ଅଙ୍କଲ, ଏଇଟା କେଉଁଠି? ତାପରେ ଅଙ୍କଲ ମୋତେ କହୁଛନ୍ତି, ତମେ ଥିଲ? ମୁଁ କହିଲି ହଁ। ତାପରେ ଅଙ୍କଲ ମୋତେ ଏତେ ଗାଳି ଦେଲେ ତାପର ଦିନଠୁ, ମାନେ ମୁଁ କେବେ ବି ଶୋଇବାକୁ ମାନେ ଭାବିବି ନାହିଁ। ଆଉ ନେକ୍ସଟ କଥା ଏଇଟା କି ମୁଁ ସେଇ ବସ୍ ଛାଡ଼ିକି ମୁଁ ଆଉ ଗୋଟେ ବସ୍ରେ ଆସିଲି, ଯେଉଁଥିରେ ମୋ ସାଙ୍ଗମାନେ ଆସନ୍ତି। ଅଲଦୋ ଏଇ ବସ୍ଟା ମାନେ ଟିକେ ଡିଫରେଣ୍ଟ ରାସ୍ତା ଦେଇକି ଆସେ, ବଟ୍ ସେମାନେ ମୋତେ ମୋ ଏଇ କଲେଜ ବସ୍ ବି ମୋ ଘର ପାଖକୁ ପୁରା ଯାଏନି, ଟିକେ ଦୂରରେ ଛାଡ଼େ। Then I have to walk or like take auto or Uber, ତାହେଲେ ମୁଁ ଘରେ ପହଞ୍ଚେ।
ମୁଁ କହିଲି କି ସେମିତି ବି ମୁଁ ଉବରରେ ଆସିଯିବି। ତ ସେଇ ଦୁଇଟା ସାଙ୍ଗ ଅଭିଷେକ ଆଉ ସ୍ୱିଟି ଆଉ ସୌଭାଗ୍ୟବତୀ, ଏମାନଙ୍କୁ ମୁଁ କହିଲି କି ମୁଁ ଶୋଉଛି, ତମେ ଓହ୍ଲେଇଲା ବେଳେ ମୋତେ ସବୁବେଳେ ଉଠେଇଦେବ। ଦେନ୍ this happened, ତାଙ୍କ ଷ୍ଟପ୍ ପରେ ମୋ ଷ୍ଟପ୍, ତ ସେମାନେ ଯେତେବେଳେ ଓହ୍ଲାନ୍ତି ମୋତେ ଡାକି ଦେଇକି ଯାଆନ୍ତି। ସୋ ୟେସ୍, କେବେ ବି ତ ଯେଉଁମାନେ ବି ମୋ କଲେଜରେ ଆଡ଼ମିସନ୍ ନେଉଛ, ସିଟି କଲେଜରେ, କେବେ ବି ବସ୍ରେ ଗଲାବେଳେ ଶୋଇବନି, ନହେଲେ ଏମିତି ହେବ ତମ ସହିତ, ବୁଝିଲ? ମୋତେ ତ ଏଇଟା ଥରେ ବି ହେଇନି। ଆଉ ଥରେ ମୁଁ ଜୟଦେବ ବିହାରରେ ଓହ୍ଲେଇ ପଡ଼ିଥିଲି ଏମିତି ରାଣ୍ଡମଲି, ଜବକି ଜୟଦେବ ବିହାର ମୋ ଷ୍ଟପ୍ ନୁହେଁ। So yeah, this happens. ହଁ, କହ।
ମୁଡ୍ ପଳେଇଥିବ।
नहीं, କହ।
ଆଉ ହବନି।
मेरा आज प्रेजेंटेशन खत्म हो गया, लेकिन शिल्पा का हुआ नहीं है।
ଆଉ ହବନି।
फिर से कोई सैटरडे को आने वाली है। हमारा बस आता है, लेकिन वो सबको बोली कि बस नहीं आता, पर कल आएगी बस।
शिल्पा, कुछ कहना चाहेंगे आप?
मैं बस में आऊंगी, नो बस।
क्यों तू मो बस ऐसी हूँ? सिटी का बस जाता है तो।
क्योंकि उसके पास खुद का बस है। She is very अमीर गाइस।
यस, गवर्नर की वाइफ, गवर्नर की wife.
Oh my goodness. Look at her. She will be very famous. आप बताइए कुछ।
क्या बताऊं?
कल आएगी फिर से प्रेजेंटेशन दो कल।
हम भी कल आ रहे हैं हमारे ग्रुप की है, सेम ग्रुप के हैं हम।
बर्बादी।
ତାରି ପେଟ ଖରାପ।
तो हाँ, अंशुमान ପେଟ ଖରାପ।
ଆବେ ତୋର।
हमारा तो खत्म हो गया।
अंशुमान ପେଟ ଖରାପ।
ये कांग्रेचुलेशन।
हमारा रीडू दे, हमारा रूडी दिया।
क्या हो गया तुम्हारा आज प्रेजेंटेशन के टाइम? पूरा अपसेट हो गए थे भैया।
रीडू दिया था, रूडी हो गया सब।
रूडी हो गया, रोडीज।
बुक वापस करने के लिए बोला, हमने नहीं दिया। अभी क्या करेंगे पता नहीं, दिमाग चकरा रहा है।
तुम्हें थंबनेल में ले लूं?
ना ना ना।
तो आप क्या कहना चाहेंगे सीआर साहब?
ଏ ପ୍ରେଜେଣ୍ଟ।
हाँ, अरे I should take a So that is it for today, guys. I hope ତମମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗୁଥିବ। So like, share and subscribe କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।